ସରିଯାଇଛି ନିର୍ବନ୍ଧ। ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବେ ଓଡ଼ିଆ ଇଣ୍ଡଷ୍ଟ୍ରିର କିଛି ଆଗଧାଡ଼ିର କଳାକାରମାନେ। ତେବେ ଦର୍ଶକ ବନ୍ଧୁ, ସେହିସବୁ ଅଭିନେତା ଏବଂ ଅଭିନେତ୍ରୀମାନେ କିଏ ଏବଂ ସେମାନେ କାହାକୁ ବିବାହ କରିବାକୁ ଯାଉଛନ୍ତି ଜାଣିବାକୁ ଚାହୁଁଥିଲେ ଆମର ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ଓଡ଼ିଆ ଅଭିନେତା ମହାପ୍ରସାଦ କର, ଯିଏକି ବର୍ତ୍ତମାନ ସମୟରେ ବଡ଼ ବୋହୂ ସିରିଏଲରେ ନଜର ଆସୁଛନ୍ତି। ତେବେ ନିକଟରେ ମହାପ୍ରସାଦ ଏବଂ ତାଙ୍କର ଗର୍ଲଫ୍ରେଣ୍ଡ ସସ୍ମିତାଙ୍କର ଏନଗେଜମେଣ୍ଟ ଶେଷ ହୋଇଛି ଏବଂ ଦୁହେଁ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ମଧ୍ୟ ଆବଦ୍ଧ ହେବାକୁ ଯାଉଛନ୍ତି। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ଅଭିନେତ୍ରୀ ଅର୍ଚ୍ଚିତା ମହାନ୍ତି। ତେବେ ସିରିଏଲ ଜଗତରେ ଅର୍ଚ୍ଚିତା ଏକ ଜଣାଶୁଣା ତଥା ଲୋକପ୍ରିୟ ଅଭିନେତ୍ରୀ ଅଟନ୍ତି। ତେବେ ଦୀର୍ଘ 7 ବର୍ଷର ଭଲ ପାଇବା ପରେ ଶେଷରେ ଅର୍ଚ୍ଚିତା ତାଙ୍କର ସାଥୀ କଳାକାର ମନୋରଞ୍ଜନଙ୍କୁ ବିବାହ କରିବାକୁ ଯାଉଛନ୍ତି। ତେବେ ଅଳ୍ପ ଦିନ ପୂର୍ବରୁ ଦୁହିଁଙ୍କର ଏନଗେଜମେଣ୍ଟ ମଧ୍ୟ ରାଜସ୍ଥାନରେ ଶେଷ ହୋଇଛି। ଏହାପରେ ତୃତୀୟରେ ଆସୁଛନ୍ତି ଅଭିନେତ୍ରୀ ରାମେଶ୍ୱରୀ। ତେବେ ରାମେଶ୍ୱରୀଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ବହୁତ ସାରା ସିରିଏଲ ମାନଙ୍କରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ପ୍ରକୃତ ଜୀବନରେ ଖୁବ୍ ଶୀଘ୍ର ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ରାମେଶ୍ୱରୀ। ତେବେ ଏହି ଅଳ୍ପ ଦିନ ପୂର୍ବରୁ ରାମେଶ୍ୱରୀଙ୍କର ମନୋଜ ସାହୁଙ୍କ ସହ ଏନଗେଜମେଣ୍ଟ ମଧ୍ୟ ଶେଷ ହୋଇଛି। ଏହାପରେ ଚତୁର୍ଥରେ ଆସୁଛନ୍ତି ଅଭିନେତ୍ରୀ ପିହୁ ମହାପାତ୍ର। ତେବେ ପିହୁ ଏବଂ ଦୁର୍ଗା ପ୍ରସାଦଙ୍କର ଯୋଡ଼ି ବିଷୟରେ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ଏହି ଦୁଇ ଜଣଙ୍କର ଏନଗେଜମେଣ୍ଟ ବର୍ତ୍ତମାନ ସମୟରେ ଶେଷ ହୋଇଛି ଏବଂ ଦୁହେଁ ଖୁବ୍ ଶୀଘ୍ର ବିବାହ ମଧ୍ୟ କରିବାକୁ ଯାଉଛନ୍ତି। ଏହାପରେ ପଞ୍ଚମରେ ଆସୁଛନ୍ତି ଅଭିନେତା ଚିକୁ ସାମଲ। ତେବେ ଚିକୁ ତାଙ୍କର ସାଥୀ କଳାକାର ମୋନାଲିସାଙ୍କୁ ବହୁତ ଦିନ ଧରି ଡେଟ୍ କରି ଆସୁଥିଲେ ଏବଂ ବର୍ତ୍ତମାନ ସମୟରେ ଏହି ଦୁଇ ଜଣଙ୍କର ଏନଗେଜମେଣ୍ଟ ମଧ୍ୟ ଶେଷ ହୋଇଛି ଏବଂ ଉଭୟ ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହିସବୁ କଳାକାରମାନଙ୍କର ରିଅଲ୍ ଲାଇଫ୍ ଯୋଡ଼ି କିପରି ଲାଗୁଛନ୍ତି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।